ମା ଆଗରୁ ଏତେ ସୁନ୍ଦର ଦେଖାଯାଉଥିଲା।
ହଁ ପୁଅ।
ତ ଏବେ କ'ଣ ହେଲା? ବର୍ତ୍ତମାନ ସେ ତା ନିଜ ଉପରେ ଧ୍ୟାନ କାହିଁକି ଦଉନି?
ବର୍ତ୍ତମାନ ସେ ମା, ବର୍ତ୍ତମାନ ସେ ନିଜ ଅପେକ୍ଷା ସେ ତୋ ଉପରେ ଧ୍ୟାନ ଦେଉଛି। ବର୍ତ୍ତମାନ ସେ ଆମ ଦି ଜଣକୁ କେବଳ ଖୁସି ଆଉ ଭଲ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ସେ ତା ନିଜ ଉପରେ ଧ୍ୟାନ ଦେଉନି, କାହିଁକିନା ତତେ ଧ୍ୟାନ ଦେଉଛି।
ବାପା।
ହୁଁ।
ଯଦି ଆମେ ମିଶି ମାଆକୁ ଆଗ ପରି କରିଦେବା ତ?
ସେଇଟା କେମିତି?
ମୋତେ ଏଇଠି କାହିଁକି ଆଣିଛ? ଆଉ ଏ କ'ଣ କରୁଛ ତମେ ଦି ଜଣ?
କିଛି ନୁହଁ ମା, ତମେ ଚୁପଚାପ ହେଇକି ବସ ଆଉ ଦେଖ କ'ଣ ହଉଛି। ଏଇଟା ତମ ଚୁଟିରେ ଲଗେଇବା ଦ୍ୱାରା ଚୁଟି ପୁରା କଳା ହେଇଯିବ।
ୱାଓ! ଏବେ ଏଇ ଫଟୋ ମୁଁ ତୋ ପିଲା ଛୁଆଙ୍କୁ ଦେଖେଇବି ଆଉ କହିବି ତୋ ଜେଜେମା କେତେ ସୁନ୍ଦର ଥିଲା।